ପୁରା ଦୁନିଆରେ ଠପ୍ ହୋଇଗଲା ବିଶ୍ୱର ଲୋକପ୍ରିୟ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ଭଳି ଏହି ଆପ୍। ଏହି ସମସ୍ତ ଆପ୍ ରାତି 9ଟାରୁ ବନ୍ଦ ହୋଇ ଆଜି ସକାଳ 4ଟା 15ରେ ଚାଲିଲା। ସେପଟେ ଡ୍ରଗ୍ସ ମାମଲାରେ ଏନ୍ସିବି ବାଦଶାହଙ୍କ ପୁଅ ଆୟନ ଗିରଫ। ବାପା ଶାହରୁଖ ଖାନଙ୍କ 378 କୋଟି ଟଙ୍କାର ବ୍ରାଣ୍ଡ ଭ୍ୟାଲ୍ୟୁ ସଙ୍କଟରେ। ସେପଟେ ମୋଟୁ ଥାନା ପୋଲିସର ମାଡ଼ରେ ଦୁଇ ଯୁବକ ଗୁରୁତର। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଥାନା ଏସ୍ଆଇଙ୍କୁ ବଦଳି। ଗଜପତିରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଗିରଫ ପରେ ମୁକୁଳିଲେ ଅଖିଳେଶ। ଲଖିମପୁର ଯିବା ବାଟରେ ପ୍ରିୟଙ୍କା ଅଟକ, ଅନଶନରେ ବସିଲେ। ସେପଟେ ସମ୍ବଲପୁର ଦଳେଇପଡ଼ା ଘାଟିରେ ଆଜି ପାଣିରେ ଭାସି ଯାଇଥିବା ଗୋଟିଏ ପରିବାରର ତିନି ସଦସ୍ୟଙ୍କ ମଧ୍ୟରୁ ବାପା ପୁଅ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ବେଳେ ଏପର୍ଯ୍ୟନ୍ତ ଝିଅର ପତ୍ତା ମିଳୁନାହିଁ। ସେପଟେ ଭିଜିଲାନ୍ସ ଜାଲରେ ଲାଞ୍ଜିଗଡ଼ ସିଡିପିଓ। ବିଲ୍ ବନାଇବା ପାଇଁ ନେଉଥିଲେ 80,000 ଟଙ୍କା। ସେପଟେ ନବୀନ ନିବାସରେ ରୁଦ୍ର ମହାରଥୀ। ବିଧାୟକ ହେବା ପରେ ପରିବାର ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ସେପଟେ ବାତିଲ ହେବନି ନିଟ୍ ପରୀକ୍ଷା। ପୁନଃ ପରୀକ୍ଷା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ସେପଟେ କରୋନା ମୃତକଙ୍କ ପରିବାରକୁ 50,000 ଟଙ୍କା କ୍ଷତିପୂରଣ ରାଶିକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ଆବେଦନର 30 ଦିନ ପରେ ମିଳିବ ଟଙ୍କା।